ପରେ ସ୍ୱାଗତ। ଟଙ୍କା ଦେଇ କ'ଣ କ'ଣ କିଣି ହୁଏ? ଯଦି କୁହାଯାଏ ଟଙ୍କା ଦେଇ କିଛି ବି କିଣାଯାଏ, ତେବେ ଆଜ୍ଞା ହଁ, ଏବେ ଟଙ୍କା ଦେଇ କିଣାଯାଉଛି ବନ୍ଧୁତା। କଥାଟା ଶୁଣିବା ପରେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଆମର ପଡ଼ୋଶୀ ଦେଶ ଚୀନ, ସେଠାରେ ଏବେ ଭଡ଼ାରେ ବନ୍ଧୁ କରାଯାଉଛି। ଅତିରିକ୍ତ ଆୟ ପାଇଁ ଏଭଳି ପନ୍ଥା ଆପଣାଉଛନ୍ତି ଚୀନର ଯୁବପିଢ଼ି। ଦେଖିବା ଏ ରିପୋର୍ଟ। ଏ ଦୁନିଆରେ ଅନେକ କିଛି ଘଟୁଛି। ସମୟ ଗଡ଼ିବା ସାଙ୍ଗକୁ ମଣିଷର ହାବଭାବରେ ହେଉଛି ବିରାଟ ପରିବର୍ତ୍ତନ। ପରିବର୍ତ୍ତନଶୀଳ ସମାଜରେ ମଣିଷ ମଧ୍ୟ ସେତିକି ତୀବ୍ର ଗତିରେ ବଦଳୁଛି। ଆଧୁନିକତାର ଛାପରେ ମଣିଷ କିଛି ବି କରୁଛି। ଟଙ୍କା ଦେଇ ସୁନା ଗହଣା କିଣି ହେବ, ଟଙ୍କା ଦେଇ ଅନ୍ୟ ଜିନିଷ କିଣି ହେବ, କିନ୍ତୁ ଯଦି କୁହାଯାଏ ଟଙ୍କା ଦେଇ ଫ୍ରେଣ୍ଡସିପ୍ କିଣି ହେବ, ତେବେ ଆପଣ କ'ଣ କହିବେ? ସତରେ କ'ଣ ଏହା ସମ୍ଭବ? ଆଜ୍ଞା ହଁ, ଏହା ବିଲକୁଲ ସମ୍ଭବ। ଚୀନରେ ହିଁ ଏଭଳି ସବୁ ବିରଳ ଘଟଣା ଘଟିପାରେ। ଉହାନ ଭାଇରସର ଏନ୍ତୁଡ଼ିଶାଳ ଚୀନ ଭଡ଼ାରେ ଗର୍ଲଫ୍ରେଣ୍ଡ ମିଳିବା ନେଇ ଚର୍ଚ୍ଚାରେ ଥିଲା। ଏବେ ଭଡ଼ାଟିଆ ଫ୍ରେଣ୍ଡସିପ୍କୁ ନେଇ ପୁଣି ଥରେ ଚର୍ଚ୍ଚାରେ ବେଜିଂ। ଚୀନର ମାର୍କେଟ ଏବେ ଧୂଆଁଧାର ବଢ଼ିବାରେ ଲାଗିଛି। ଏଭଳି ଅଭିନବ ପନ୍ଥା ପାଇଁ ଚାଇନିଜ ମାର୍କେଟରେ ହଇଚଇ ସୃଷ୍ଟି ହୋଇଛି। ତେବେ ଭଡ଼ାରେ ଦେଇ ବନ୍ଧୁତା ବ୍ୟବସାୟ କରିବା ପାଇଁ ଚୀନର ଯୁବପିଢ଼ି ବିଶେଷ ଭାବରେ ଆକୃଷ୍ଟ ହେଉଛନ୍ତି। ଏହାଦ୍ୱାରା ସେମାନେ ଏକ୍ସଟ୍ରା ଇନକମ୍ ବା ଅତିରିକ୍ତ ରୋଜଗାର କରୁଛନ୍ତି। ତେବେ ଏହି ନୂଆ ପ୍ରୟାସ ବିଭିନ୍ନ ପ୍ରକାର ସେବା ପ୍ରଦାନ କରୁଛି। ସାମାଜିକ ଆୟୋଜନ ଠାରୁ ଆରମ୍ଭ କରି ବ୍ୟକ୍ତିଗତ ସହାୟତା ପର୍ଯ୍ୟନ୍ତ ବିଭିନ୍ନ ଉଦ୍ଦେଶ୍ୟ ସାଧନ ଏଠି ଭଡ଼ାରେ ହେଉଛି। ଅନେକଙ୍କୁ ଏହା ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଏହି ବ୍ୟବସାୟ ବର୍ତ୍ତମାନ ଚୀନରେ ଲୋକପ୍ରିୟତା ହାସଲ କରିଛି। ସାମାଜିକ ସମ୍ପର୍କ ଓ ଆତ୍ମୀୟତାର ଏହି ନୂଆ ପରିଭାଷା ଏକ ଭିନ୍ନ ଦୃଷ୍ଟିକୋଣକୁ ଦର୍ଶାଉଛି। ଯଦି ଟଙ୍କା ଦେଇ ବନ୍ଧୁତା କିଣାଯିବ, ତେବେ ସେଥିରେ ସମୟ, ସ୍ଥାନ କିମ୍ବା ଇଚ୍ଛା ସହିତ କୌଣସି ସାଲିସ କରାଯିବ ନାହିଁ। ଚୀନରେ ଫ୍ରେଣ୍ଡସ୍ ଫର୍ ହାୟର ଉଦ୍ୟୋଗ ବିଭିନ୍ନ ପ୍ରକାର ଗ୍ରାହକଙ୍କୁ ସେବା ପ୍ରଦାନ କରୁଛି। ସାମାଜିକ ସମାରୋହ ପାଇଁ ବନ୍ଧୁ ଖୋଜୁଥିଲେ ଏହି କମ୍ପାନୀ ଯୋଗାଇ ଦେଉଛି। ଚ୍ୟାଲେଞ୍ଜ ବା ସଂଘର୍ଷମୟ ସମୟରେ ନିସଙ୍ଗତା ଦୂର ପାଇଁ ଭାବନାତ୍ମକ ସମର୍ଥନ କରିବାକୁ ଯଦି ଜଣେ ବନ୍ଧୁ ଚାହିଁବ, ତେବେ କମ୍ପାନୀ ତାହା ଯୋଗାଇ ଦେଉଛି। କେବଳ ଏତିକି ନୁହେଁ, ଏହି ଉଦ୍ୟୋଗ ଆପଣଙ୍କୁ ରୋମାଞ୍ଚକ ଟ୍ରାଭେଲରେ ମଧ୍ୟ ସାଥ ଦେବ। ଭଡ଼ାଟିଆ ବନ୍ଧୁ ଆପଣଙ୍କ ସହ ସ୍କୁବା ଡାଇଭ୍ କରିବ, ସ୍କାଇ ଡାଇଭିଂ ମଧ୍ୟ କରିବ। ଏହା ସହିତ ଆପଣଙ୍କ ସୁଖ ଦୁଃଖର ଭାଗିଦାର ମଧ୍ୟ ହେବ। କିନ୍ତୁ ଏଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଟଙ୍କା। ଏହି ବ୍ୟବସାୟକୁ ଲୋକପ୍ରିୟ କରାଇବାରେ ଚାଇନିଜ ସୋସିଆଲ ମିଡିଆର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କେତେକ ସୋସିଆଲ ମିଡିଆରେ ସବିଶେଷ ତଥ୍ୟ ପ୍ରଦାନ କରୁଛନ୍ତି। ସେଥିରୁ ଆପଣଙ୍କୁ ଯଦି ପସନ୍ଦ ଆସେ, ତେବେ ଆପଣ ପ୍ରାଇସ୍ ନେଗୋସିଏଟ୍ କରି ଭଡ଼ାଟିଆ ବନ୍ଧୁଙ୍କ ସହିତ ଯୋଗାଯୋଗ କରିପାରିବେ। ଭଡ଼ାଟିଆ ବନ୍ଧୁଙ୍କର ମୂଲ୍ୟ 15ରୁ 25 ଡଲାର ପର୍ଯ୍ୟନ୍ତ ରହିଛି। ଅନ୍ୟପଟେ ଏହି ବ୍ୟବସାୟ ଚାଇନିଜ ଯୁବପିଢ଼ିଙ୍କୁ ଅତିରିକ୍ତ ଆୟ କରିବାରେ ସହାୟକ ହେଉଛି। ଏଭଳି ବ୍ୟବସାୟ କରି ସେମାନେ କିଛି ଟଙ୍କା ରୋଜଗାର କରୁଛନ୍ତି। କିଛି ପିଲା ମସ୍ତି ପାଇଁ ଏଭଳି ବ୍ୟବସାୟ କରୁଥିବା ବେଳେ ଅଧିକାଂଶ ଯୁବପିଢ଼ି ରୋଜଗାର ପାଇଁ ଏଭଳି ଉପାୟ ଅବଲମ୍ବନ କରୁଛନ୍ତି। କାହିଁକି ଚୀନରେ ଆରମ୍ଭ ହୋଇଛି ଏଭଳି ଟ୍ରେଣ୍ଡ? କାହିଁକି ଚୀନର ଯୁବପିଢ଼ି ଏଭଳି ଏକ ଅଭିନବ ବ୍ୟବସାୟ ପ୍ରତି ଆକୃଷ୍ଟ ହେଉଛନ୍ତି? କାରଣ ବିଭିନ୍ନ କାରଣରୁ ଚୀନର ଯୁବପିଢ଼ି ଏବେ ହେଉଛନ୍ତି ବିଷାଦର ଶିକାର। ଆଉ ଡିପ୍ରେସନ, ଆଂଜାଇଟି, ଏକଲାପଣ ଆଦି ସେମାନଙ୍କୁ ଏଭଳି ବ୍ୟବସାୟ ପାଇଁ ବାଧ୍ୟ କରୁଛି। ଏଭଳି ସ୍ଥଳେ ବେକାରୀ ସମସ୍ୟା ମଧ୍ୟ ଆଉ ଏକ ବଡ଼ କାରଣ ସାଜିପାରେ। ଚୀନରେ ଫ୍ରେଣ୍ଡସିପ୍ ଫର୍ ହାୟର ବିଜନେସ୍ ନୂଆ ଟ୍ରେଣ୍ଡ ପାଲଟିଛି। କେବଳ ଯୁବପିଢ଼ି ନୁହନ୍ତି, ବୟସ୍କ ମଧ୍ୟ ଏହି ବ୍ୟବସାୟରେ ଲିପ୍ତ ରହୁଛନ୍ତି, ଯାହା ଚୀନର ଅର୍ଥନୀତିକୁ ବୁଷ୍ଟ କରୁଛି। କିନ୍ତୁ ଏଭଳି କାହିଁକି ହେଉଛି? ଏହା ପଛର କାରଣ କ'ଣ? ବେକାରୀ ସମସ୍ୟା ଚୀନରେ ଚିନ୍ତା ବଢ଼ାଇଛି। ବିଶେଷ କରି ଯୁବପିଢ଼ି କାମଧନ୍ଦା ଛାଡ଼ି ଦେଉଛନ୍ତି, ଯାହା ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି। ଚୀନର 45 ମିଲିୟନ ଯୁବପିଢ଼ି ଚାପଗ୍ରସ୍ତ ରହିବା ସହିତ ବିଷାଦର ଶିକାର ହେଉଛନ୍ତି।
ସେପରି 41 ମିଲିୟନ ପିଲା ଦୁଶ୍ଚିନ୍ତାରେ ରହୁଛନ୍ତି। ସବୁଠୁ ବଡ଼ କଥା ହେଲା, 92 ମିଲିୟନ ପିଲା ଚୀନରେ ନିସଙ୍ଗ ବା ଏକଲାପଣର ଶିକାର ହେଉଛନ୍ତି। ସେଥିପାଇଁ ସେମାନଙ୍କୁ ଫ୍ରେଣ୍ଡସିପ୍ ବା ବନ୍ଧୁତା ଦରକାର। ଆଉ ଖାସ୍ ସେଥିପାଇଁ ଚୀନରେ ଏବେ ଭଡ଼ାଟିଆ ଫ୍ରେଣ୍ଡସିପ୍ ବ୍ୟବସାୟ ଜୋରଦାର ଚାଲିଛି। ଅନ୍ୟପଟେ ଚୀନର କଠୋର ଶିକ୍ଷା ପ୍ରଣାଳୀ, ପୂର୍ବର ପ୍ରଜନନ ନୀତି ଏବଂ କଠୋର ପ୍ରବାସନ ପ୍ରତିବନ୍ଧକ ଆଦି କାରଣରୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅବସାଦ ଦେଖିବାକୁ ମିଳୁଛି। ଫଳରେ ଚୀନର ଯୁବପିଢ଼ି ସେମାନଙ୍କ ପିଲାଦିନ, କିଶୋର ଅବସ୍ଥାକୁ ଠିକ୍ ଭାବରେ ଜିଇଁ ପାରୁନାହାନ୍ତି। ଭଲ ଚାକିରି ପାଇଁ ଭଲ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ଜରୁରୀ। ଗ୍ରାମାଞ୍ଚଳର ପିଲାଙ୍କ ପାଇଁ ହୁକୁ ପଞ୍ଜୀକରଣ ପ୍ରଣାଳୀ ଅଧୀନରେ ସହରରେ ସ୍ଥାୟୀ ବାସିନ୍ଦା ହେବାର ଏକମାତ୍ର ରାସ୍ତା ହେଉଛି ବିଶ୍ୱବିଦ୍ୟାଳୟର ଡିଗ୍ରୀ। ଗୋଟେ ସହରରେ ମଧ୍ୟମ ବର୍ଗୀୟ ଜୀବନଶୈଳୀ ବଞ୍ଚିବାକୁ ବାର୍ଷିକ ଆୟ $6,446 ହୋଇଥିବା ଆବଶ୍ୟକ। ଏହାର ବିପରୀତ ହେଉଛି ଚୀନର ଗ୍ରାମାଞ୍ଚଳ ଅବସ୍ଥା। ସେଠାରେ ମାତ୍ର $2,533 ଆୟର ଅର୍ଥ ସାପେକ୍ଷ ଗରିବୀ। ତେଣୁ ସହରୀ ପିଲା ଅପେକ୍ଷା ଗ୍ରାମାଞ୍ଚଳର ପିଲାମାନେ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିବା ସମ୍ଭବତଃ କଷ୍ଟସାଧ୍ୟ।
ଚାଇନାରେ ଆମେ ଦେଖୁଛେ ଯେ କି କିଛି ବର୍ଷ ହେଲା ଗୋଟେ ଡିପ୍ରେସନ ବଢିଯାଇଛି ପିଲାମାନଙ୍କ ମଧ୍ୟରେ। ପିଲାମାନେ ଖାଲି ନୁହେଁ, ପିଲା, ବୟସ୍କ ଲୋକ ଓ ବୃଦ୍ଧଙ୍କ ମଧ୍ୟରେ। ତ ୟାର କାରଣ ବିଭିନ୍ନ ରହୁଛି। ଯେମିତିକି ପ୍ରଥମ କାରଣ ହେଉଛି, ଛୁଆମାନଙ୍କ ଯଦି ଆମେ ଦେଖିବା ଯେ କି ତାଙ୍କର ଏଜୁକେସନ ସିଷ୍ଟମଟା ବେଶୀ ଫ୍ଲେକ୍ସିବଲ ନୁହେଁ। ତାଙ୍କର ଏଜୁକେସନ ସିଷ୍ଟମଟା ଟିକେ ଗୋଟେ ସେଣ୍ଟ୍ରାଲି ଗଭର୍ଣ୍ଣ ରୁଲ ହିସାବରେ ରହୁଛି, ଯୋଉଥିରେ କି ତାଙ୍କର ପ୍ରଥମ 8-9 ବର୍ଷ କମ୍ପଲସରି ପାଠ ପଢିବେ। ତା ଭିତରେ ପାଠ ପଢି ସାରିଲା ପରେ 50 ଭାଗ ପିଲାମାନେ ତା ପରୀକ୍ଷା ପାସ୍ ହେଇପାରିବେ, ଆଉ 50 ଭାଗ ପିଲାମାନେ ପାସ୍ ହେଇପାରିବେ ଯୋଉମାନେ କି ଲେବର ହିସାବରେ କାମ କରିବେ, ଯୋଉଥିପାଇଁ କି ଚାଇନାରେ ଚିପ୍ ଲେବର ଅଧିକ ମାତ୍ରାରେ ଆମେ ଦେଖିପାରୁଛେ।
ଏତେ ସବୁ ସତ୍ତ୍ୱେ ଚୀନର ଯୁବପିଢ଼ି ଡିପ୍ରେସନ ଓ ଆଞ୍ଜାଇଟିର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟ ବଦଳିବା ସାଙ୍ଗକୁ ମଣିଷ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ଏବେକାର ସ୍ଥିତିରେ ସାରା ଦୁନିଆରେ ଏକ ନୂଆ ଟ୍ରେଣ୍ଡ ଚାଲିଛି। ଆଉ ଏ ଭଡ଼ାଟିଆ ଫ୍ରେଣ୍ଡସିପ୍ ଟ୍ରେଣ୍ଡ କେବଳ ଚୀନରେ ନୁହେଁ, ବରଂ ଅନ୍ୟ ଦେଶରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ଜାପାନରେ ଏଭଳି ବ୍ୟବସାୟ ଜୋରସୋରରେ ଚାଲିଛି। ଆମେରିକା ଓ ବ୍ରିଟେନ ମଧ୍ୟ ଏହି ବ୍ୟବସାୟରେ ପଛରେ ନାହାନ୍ତି। ଆପଣ ଯଦି ଏକ ସମାରୋହକୁ ଏକୁଟିଆ ଯାଉଛନ୍ତି, ଆଉ ଜଣେ ବନ୍ଧୁ ଆପଣଙ୍କୁ ଦରକାର, ତେବେ ଟଙ୍କା ଦେଇ ଆପଣ ବନ୍ଧୁ ଭଡ଼ାରେ ଆଣିପାରିବେ। ଏପରିକି ନିଜ ଭଡ଼ାଟିଆ ବନ୍ଧୁଙ୍କୁ ଆଲିଙ୍ଗନ କରିବା ପାଇଁ ଅତିରିକ୍ତ ଟଙ୍କା ମଧ୍ୟ ଦେବାକୁ ପଡୁଛି। ଡିଜିଟାଲ ଯୁଗରେ ଇଣ୍ଟରନେଟରେ ସବୁକିଛି ମିଳୁଛି। ଲୋକମାନେ ତେଜରାତି କିଣିବା ଠାରୁ ଆରମ୍ଭ କରି ପ୍ରେମ ପର୍ଯ୍ୟନ୍ତ ସବୁକିଛି ଏହି ଇଣ୍ଟରନେଟରେ ମିଳୁଛି। ବର୍ତ୍ତମାନ ଏଥିରେ ନୂଆ ଟ୍ରେଣ୍ଡ ଯୋଡ଼ି ହୋଇଛି, ଆଉ ତାହା ହେଲା ରେଣ୍ଟିଂ ଏ ଫ୍ରେଣ୍ଡ ବା ଭଡ଼ାରେ ବନ୍ଧୁ ଆଣିବା। ବନ୍ଧୁତା ଖୋଜିବା ସହଜ, କିନ୍ତୁ ବନ୍ଧୁଟିଏ ବୁଣିବା, ତାକୁ ସମୟ ଦେବା ଏତେ ସହଜ ନୁହେଁ। ବିଶେଷଜ୍ଞଙ୍କ କହିବା କଥା, ସମାଜରେ ଏକଲାପଣ ଦୂର କରିବାରେ ଏହା କିଛିକାଂଶରେ ସହାୟତା କରୁଛି। ମାତ୍ର ଏହା କେତେ ଦୂର ସତ? ଟଙ୍କା ଦେଇ କିଣାଯାଉଥିବା ବନ୍ଧୁ ଆପଣଙ୍କ ସହିତ ମାନସିକ ଅବସାଦକୁ କେତେ ବା ହାଲୁକା କିମ୍ବା ଦୂର କରିପାରିବ? Bureau report, News 18 Odia. ଯୁଗ ବଦଳୁଛି, ତା ସାଙ୍ଗକୁ ଆମର ଜୀବନଶୈଳୀ। ଡିଜିଟାଲ ଏରାରେ ମଣିଷ ବି ହେଉଛି ଡିଜିଟାଲାଇଜ୍। ସାଙ୍ଗ, ପରିବାର, ସମ୍ପର୍କୀୟ ଭଳି ସାମାଜିକ ଶୃଙ୍ଖଳା ଭିତରୁ ବାହାରି ମଣିଷ ଏବେ ଭିଡ଼ିଓ ଗେମ୍ ଓ କାଳ୍ପନିକ ଦୁନିଆରେ ରହିବାକୁ ପସନ୍ଦ କରୁଛି। ଏହା ହିଁ ତ ମଣିଷକୁ ନିସଙ୍ଗତା ଆଡ଼କୁ ଟାଣି ନେଉଛି। ଏ ଦିଗରେ ଯତ୍ନଶୀଳ ନ ହେଲେ ଖୁବ୍ କମ୍ ବର୍ଷ ଭିତରେ ବିଶ୍ୱର ଏକ ପିଢ଼ି ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯିବେ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।